ବୁଝିଲେ ନା? ଆଚ୍ଛୁ, ବୁଝିଲେ ନା? ଆଚ୍ଛୁ। ନାଇଁ ନାଇଁ ଆଜ୍ଞା, ଆପଣମାନେ ଡରନ୍ତୁନି। ଇଏ ଛିଙ୍କ ସିଏ ଛିଙ୍କ ନୁହଁ, ମାନେ କରୋନା ନୁହଁ ବା। କଥା କ'ଣ କି, ଆଜି ତେଲ ଛୁଙ୍କ ଗୋଟେ ମରା ହେଇଛି ତ, ତେଣୁ ଆଚ୍ଛୁ, ଛିଙ୍କ ଆଉଛି। ଆଉ ନାଇଁ ନାଇଁ ନାଇଁ, ଆଉ ଛିଙ୍କିଲେ ହବନି। ରତ୍ନମାନେ ସିଆଡ଼େ ସାଇକେଲ ଧରିକି ମାଡ଼ିଗଲେଣି, ଦେଖିବା ହୁଅନ୍ତୁ। ମାତିଲେ କଂଗ୍ରେସିଆ ନବଙ୍କ ନଗର କୀର୍ତ୍ତନ। ମୋ ସାଇକେଲ ଦିଅ, ଦେଖ, ମଜା ନିଅ, ସୁଧୁରିବା ଲୋକ ସୁଧୁରି ଯାଅ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଆମ ରାଜଧାନୀରେ ବୁଲିବା। ଭାଇ, କଥାଟା ବୁଝ, ଶୀତ ତ ଗଲାଣି, ଖରା ଧୀରେ ଧୀରେ ଟାଣ ବି ହେଲାଣି। ଦେଖିବା ଆମ ରାଜଧାନୀରେ ଲୋକମାନେ କେମିତି କ'ଣ ସବୁ ଯା ଆସ କରୁଛନ୍ତି। ଅବଶ୍ୟ ଭାଇ, ଇଏ ପେଟ୍ରୋଲ ଯେଉଁ ରେଟ୍, ମାନେ 100 ଛୁଇଁଲାଣି, ଖାଲି ସାଇକେଲ କ'ଣ, ଲୋକମାନେ ୟା ପରେ ବଳଦ ଯୋଗାଡ଼ କରି ଶଗଡ଼ ଧରିକି ବାହାରିବେ। ଲାଗୁଛି ମଉସା ବୋଧେ ପେଟ୍ରୋଲ ଆଉ କିଣି ପାରିଲେନି, ସେଇ ଲାଗି କୋଉ କାଳରୁ କାନ୍ଥରେ ଡେରା ହେଇଥିବା ସାଇକେଲ ଧରିକି ବାହାରି ପଡ଼ିଛନ୍ତି। ହଇରେ ନାରଣ, ଇଏ ସାଇକେଲିଆ ମଉସାଙ୍କୁ ଟିକେ ଭଲିକି ଦେଖିଲୁ। ଆଲୋ, ଇଏ ତ ଆମ ମାଲ ରେଡି ସୁର ଭାଇଙ୍କ ଭଳିଆ ଦିଶୁଛନ୍ତି।
ମାଡ଼ି ଚାଲ, ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ ମାଡ଼ି ଚାଲ।
କ'ଣ କଲୁ ରେ ପେଟ୍ରୋଲ, ଶେଷରେ ସୁର ଭାଇଙ୍କି ସାଇକେଲ ପେଲେଇଲୁ କିରେ? ସୁର ଭାଇଙ୍କର ଉଭା ଯେତେ ପୋତା ସେତେ। 100 କ'ଣ, ପେଟ୍ରୋଲ ରେଟ୍ 1000 ଛୁଇଁଲେ ବି ତାଙ୍କର ପରୁଆ ନାହିଁ।
ରେଡି ତ?
କ'ଣ କହିଲେ? ତାହେଲେ ଇଏ ବୋଧେ ସାଇକେଲ ଧରିଲେ ବାହାରିଛନ୍ତି ନା ଆମ? ଏ ଭାଇ, ଚାଲିଲେ ଚାଲିଲେ, ଟିକେ ପାଖକୁ ଚାଲିଲେ, ଶୁଣ କ'ଣ କହିଲେଣି।
କଂଗ୍ରେସ କମିଂ କମିଂ 2024।
2024ରେ କଂଗ୍ରେସ କମିଂ। ଏଇଠି ସୁର ଭାଇ, ଆପଣ ଯୋଉ ରେଟ୍ରେ ଧଇଁସଇଁ ହେଇକି ସାଇକେଲ ପେଲୁଛନ୍ତି, ଆମକୁ କାହିଁ ଲାଗୁନି 2024 ବେଳକୁ କଂଗ୍ରେସ କମିଂ କରିପାରିବ ବୋଲି। ବରଂ ଗୋଟା ସ୍ପିଡି ବାଇକ୍ ଧରନ୍ତୁ, କମ୍ ସେ କମ୍ ଆପଣ ନିଜେ ତ ପହଞ୍ଚିଯିବେ।
ସାଇକେଲରେ କ'ଣ ପାଇଁ?
ଡିଜେଲ ପେଟ୍ରୋଲ ଯୋଉ ବଢିଛି, ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକକୁ ସୂଚେଇବା ପାଇଁ।
ଏ ଭାଇ, କଥାଟା ତାହେଲେ ଏଠି। ଆଉ ସୁର ଭାଇ ତାହେଲେ ପେଟ୍ରୋଲ ରେଟ୍ ବଢ଼ିଛି ବୋଲି ସାଇକେଲ ଚଢ଼ିକି ପ୍ରତିବାଦ କରୁଛନ୍ତି। ଆଉ ଆଚ୍ଛା ସୁର ଭାଇ, ଆମ କେନ୍ଦ୍ରମନ୍ତ୍ରୀ ପା କହିଛନ୍ତି ତେଲ ଯିଏ ଉତ୍ପାଦନ କରୁଛନ୍ତି ସେ ଉତ୍ପାଦନ କମେଇ ଦେଇଛନ୍ତି ବୋଲି ରେଟ୍ ବଢ଼ିଛି, ଆଉ କମିବ କେମିତି?
ଛତିଶଗଡ଼ କମିଲା, ୱେଷ୍ଟବେଙ୍ଗଲ କମିଲା, କାହିଁ ନବୀନ ନ କମେଇବେ? କ'ଣ ତାଙ୍କ ଘରୁ ଦଉଛନ୍ତି? ଆଉ ମୋଦି ଖାଇଯା, ଖାଇଯା, ଗରିବ ଲୋକଙ୍କ ପଇସା ଖାଇଯା।
କ'ଣ କହିଲେ ନାରାୟଣ? ସୁର ଭାଇଙ୍କର ଏ ସାଇକେଲ ଚଢ଼ାର କାରଣଟା ତ ଜଣାପଡ଼ିଲା, ହେଲେ ଇଏ ଖରାବେଳଟାରେ ଯାଉଛନ୍ତି କୁଆଡ଼େ ଏଇଟା ଜାଣିପାରିଲୁନି। ମଲା, ବିଧାନସଭା ଯାଉଛନ୍ତି ବା, ଦେଖୁନୁ ଗେଟ୍ ଭିତରେ ଦେଇକି ପଶିଲେଣି।
ମାଡ଼ି ଚାଲ, ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ ମାଡ଼ି ଚାଲ।
ହଉ, ସୁର ଭାଇ ତ ଗଲେ, ଆମେ ଆଉ କାହିଁକି ରହିବା? ମଲା କିଓ, ନବରତ୍ନରୁ ମାତ୍ର ଗୋଟିଏ ରତ୍ନ ଗଲେ, ଆହୁରି 8ଟା ରତ୍ନ ରହିଲେଣି। ଦେଖିବା ଅନ୍ୟ ରତ୍ନ ସବୁ କୋଉ ବାହାନରେ ଆଉଛନ୍ତି। ଆଲୋ ଆଲୋ, ମେନ୍ ରତ୍ନ ଦିଶିଲେଣି, ମାନେ ଆମ ଭାଲୁ ଭାଇନା ସାଙ୍ଗରେ ଆଉ ଜଣେ ସାଇଡ୍ ରତ୍ନ, ମାନେ ଆମ ଖରିଆର ବିଧାୟକ ଅଧିରାଜ ଭାଇନା ବି ଆଉଛନ୍ତି। ଇଏ ବି ସେଇ, ମାନେ ସୁରା ଭାଇ ଯାଉଛି ପାଇଁ ସାଇକେଲ ପେଲୁଥିଲେ, ପେଟ୍ରୋଲ ରେଟ୍ ବୃଦ୍ଧି ପ୍ରତିବାଦରେ ସାଇକେଲିଂ କରିକି ବିଧାନସଭା ଗୋଇଂ। କ୍ଲିଅର? ଏଇ ମୋ ଦେଖ, ଭାଲୁ ଭାଇନା ସଫେଇ ଦେଲେଣି ନା ଆଉ।
ଦିନକୁ ଦିନ ଡିଜେଲ ଦର, ପେଟ୍ରୋଲ ଦର ବଢୁଛି। ରାଜ୍ୟ ସରକାର ଟ୍ୟାକ୍ସ ଉପରେ ଟ୍ୟାକ୍ସ ନେଉଛନ୍ତି, କେନ୍ଦ୍ର ସରକାର ଟ୍ୟାକ୍ସ ଉପରେ ଟ୍ୟାକ୍ସ, ଭାଟ ଟ୍ୟାକ୍ସ ନେଉଛନ୍ତି। ସେଇଥିପାଇଁ ଆମେ ସାଇକେଲ।
ହଁ, ଅଭ୍ୟାସ ଅଛି ବୋଲି ତ ଆପଣଙ୍କ ପଟିକରେ ଦି ତିନିଟା ଦାମୀ ଲମ୍ବା ଲମ୍ବା ଗାଡ଼ି ଥୁଆ ହେଇଛି। ଅବଶ୍ୟ ଆଜ୍ଞା, ସୁର ଭାଇ ସିନା ଜଙ୍କ ଲଗା ସାଇକେଲ ପେଲୁଥିଲେ, ହେଲେ ଭାଲୁ ଭାଇନାଙ୍କ ସାଇକେଲ ପୁରା ସ୍ମୁଥ୍ ଗଡ଼ୁଛି, ନହେଲେ ୟାଙ୍କ ଚେହେରାରୁ ଏମିତି ସ୍ମାଇଲ୍ ବାହାରିଥାନ୍ତା? ଆଲୋ ଆଲୋ, ଆମେ ସ୍ମୁଥ୍ ରାଇଡିଂ କଥା କହୁ କହୁ ଇଏ ଅଧିରାଜ ବାବୁ କ'ଣ କହିଲେଣି, ବ୍ରେକ୍ ନାହିଁ।
ଆରେ ବ୍ରେକ୍ ନାହିଁ, ଆରେ ବ୍ରେକ୍।
ତା ମାନେ କଂଗ୍ରେସ ସାଇକେଲରେ ବ୍ରେକ୍ ନାହିଁ? ମଲା, ଏଇଟା କ'ଣ ନୂଆ କଥା ନା କ'ଣ? କଂଗ୍ରେସର ବ୍ରେକ୍ ଥିଲେ କ'ଣ ପୁରୁଣା ନେତା ଗୁଡ଼ାକ ଏଉଠୁ ଖାଇ, ଏଉଠୁ ବଢ଼ି, ଏଉଠୁ ମଣିଷ ହେଇକି ଅନ୍ୟ ଦଳକୁ ଡିଆଁ ମାରିଥାନ୍ତେ?
ଲାଗୁଛି କିଏ ବୋଧେ ଆଗରେ ଆଡ଼ା ପକେଇ ଦେଇଛନ୍ତି, ସେଇଥିନାଗି ୟାଙ୍କ ବାଲାନ୍ସଟା ବି ଟଳମଳ ହେଲାଣି। ଏ ପ୍ରଭୁ, ଇଏ ଆମ ସାମ୍ବାଦିକ ତାହେଲେ ଆଡ଼ା ପଡ଼ୁଛନ୍ତି? ନା ଆମ ଆଡ଼ା ନୁହଁ, ଆମ ସାମ୍ବାଦିକ ଭାଇମାନେ ଏମାନଙ୍କ କାମ ଆହୁରି ସହଜ କରୁଛନ୍ତି। କେମିତି କ'ଣ ମଲା, ଏଗୁଡ଼ା ସବୁ ଟିଭିରେ ନ ଦିଶିଲେ କିଏ ଦେଖିବ କହୁନାହାନ୍ତି? ସେଇଥିପାଇଁ ଟିଭି ହେଉଛି ଆଗ। ହଁ, ହଉ ଭାଲୁ ଭାଇନା, କ'ଣ ସବୁ ଏ ବାବଦରେ କହିବା କଥା ଆଜି ହିନ୍ଦୀରେ କୁହନ୍ତୁ, ସାରା ଦେଶ ଆପଣଙ୍କ କଥା ଶୁଣୁ।
आज केंद्र सरकार डीजल रेट रोज रोज बढ़ाता है, रोज रोज बढ़ाता है केंद्र सरकार।
ନା ଆମ ଡିଷ୍ଟର୍ବ ହେଉଛି, ଲାଗୁଛି ଅଧିରାଜ ବାବୁ ଏଯାଏଁ ପହଞ୍ଚି ନାହାନ୍ତି ବୋଲି ସାମ୍ବାଦିକ ଭାଇମାନେ କାଉଳା କରୁଛନ୍ତି। ଏଇଠି ଭାଲୁ ଭାଇନା, ଅଧି ଭାଇ ଆମର ଫାଷ୍ଟ ଟାଇମ୍ MLA, ରାଜନୀତି ଖେଳରେ ପୁରା ଅରଖ ନୂଆ, ତେଣୁ ଆପଣଙ୍କ ଭଳିଆ ପିକଅପ୍ ନେବାକୁ ତାଙ୍କୁ ଟିକେ ଟାଇମ୍ ତ ଲାଗିବ ନା। ନା ମ, ତମେ ଅଧିରାଜ ଭାଇଙ୍କୁ କ'ଣ ପିକଅପ୍ ନେବା କଥା କହୁଛ? ଆଗ ପଛରେ କ୍ୟାମେରା ଦେଖିକି ଭାଲୁ ଭାଇନା କୋଉ ରେଟ୍ରେ ନିଜ ପିକଅପ୍ଟାକୁ କମେଇ ଦେଲେଣି ଟିକେ ଦେଖ। ମଲା କିଓ ସ୍ପିଡରେ ଗଲେ ଫଟୋଟା ସେକ୍ କରିଯିବନି, ଟିଭିରେ ମୁହଁଟା କ'ଣ ଦିଶିବ କହିଲେ? ତେଣୁ ମାଡ଼ି ଚାଲ ହେଲେ ହାଉଲେ। ହେ ହେ ନାରାୟଣ, ଆରେ ସାଇଟ ସାଇଟ ହ। ଆରେ କାହିଁକି କ'ଣ ବା, ଦେଖ ସବୁ କିଏ ମାଡ଼ି ଆଇଲେଣି। କିରେ, କୋଉଠି ନିଆଁ ଲାଗିଗଲା କିରେ? ନାଇଁ ନାଇଁ ଆଜ୍ଞା, ନିଆଁ ପୁରା ପେଟ୍ରୋଲରେ ଲାଗିଛି, ସେଇଥିପାଇଁ ଭାଇମାନେ ଆମର ନିଭେଇବାକୁ ଆଇଛନ୍ତି। ହଁ ଭାଇ, ନିଭେଇଲ ନିଭେଇଲ, ଆମେ ସେଇଆ ଚାହୁଁଛୁ। ଇଏ ବୋଉ ଆଲୋ, ଇଏ ତ ଯୋଉ ରେଟ୍ରେ ତାତିଛନ୍ତି, ୟାଙ୍କୁ ଦେଖିଲେ ନିଆଁ ହୁତୁ ହୁତୁ ହେଇକି ଜଳିବ। ଇଏ ଆଉ ନିଆଁ ଲିଭେଇବେ କ'ଣ? ମଲା କେମିତି ଲିଭେଇଲେଣି ଟିକେ ଦେଖ। ଅୟୋ ଭାଇମାନେ, ଇଏ ପୋଷ୍ଟର ଫାଡ଼ିଲେ କ'ଣ ନିଆଁ ଲିଭେ? ମଲା କେନ୍ଦ୍ର ସରକାରଙ୍କର ବିଜ୍ଞାପନଟା ପା ସେଇ ପୋଷ୍ଟରରେ ମରା ହେଇଛି, ତେଣୁ ତାକୁ ଚିରି ଚାରି ଦେଲେ ପେଟ୍ରୋଲ ନିଆଁଟା ଲିଭିଯିବ, ମାନେ ପେଟ୍ରୋଲ ରେଟ୍ କମିଯିବ। କ'ଣ କହୁଛୁ ରେ ନାରାୟଣ, ଏମାନେ ସବୁ କିଏ କିରେ? ତତେ ଆହୁରି ବୁଝେଇବାକୁ ପଡ଼ିବ, ୟାଙ୍କ ହରକତରୁ ତୁ ଜାଣିପାରୁନୁ ଏମାନେ ସବୁ କଂଗ୍ରେସିଆ ବୋଲି। ହଇରେ ନାରାୟଣ, କିରେ ସେଦିନ ପରା ଯୁବ କଂଗ୍ରେସ ଶଗଡ଼ରେ ପ୍ରତିବାଦ କରିଥିଲେ ତେଲ ଦର ବଢ଼ିଛି ବୋଲି, ଆଜି କୋଉଥିରେ ଆଇଲେ କି ଏମାନେ ସବୁ? କୋଉଥିରେ ଆଇଲେ ଟିକେ ଦେଖୁନ, ମତେ କାହିଁ ପଚାରୁଛ? କିରେ ଇଏ ବାଇକରେ ତେଲ ପୋଡ଼ିକି ଆସିଲେ। ହେଇଠି ଭାଇ, ଏ ତେଲ ରେଟ୍ ବଢ଼ିଛି ବୋଲି ଆପଣମାନେ ପ୍ରତିବାଦ କରିବାକୁ ଆଇଛନ୍ତି, ପୁଣି ସ୍ପିଡି ବାଇକରେ ତେଲ ପୋଡ଼ିକି? ମଲା ଆମେ କ'ଣ ଆଉ ଚାଲିକି ଆସିଥାନ୍ତୁ ନା କ'ଣ? ହଁ, ଟିକେ ହୋ ହା ହବୁ, ଜୋରରେ ଚିଲେଇବୁ, ଗାଡ଼ିଟାକୁ ପୁରା ଘୁଁ ଘୁଁ ଏମିତି କରିବୁ, ତାହେଲେ ସିନା ପ୍ରତିବାଦ କଲା ଭଳିଆ ଲାଗିବ।
ଉଭୟ ବିଜେଡି ବିଜେପି ଦାୟୀ।
ବୁଝିଲେ ନାରାୟଣ, ତାହେଲେ ବିଜେଡି ଆଉ ବିଜେପି ପେଟ୍ରୋଲ ରେଟ୍ ବଢ଼େଇବା ପାଇଁ ଦାୟୀ। ଆଉ କଥାଟା ତାଙ୍କୁ ପଚାରିଦେବା ଚାଲେ। ହେଇଲୋ, ବିଜେପି କଥା କହୁ କହୁ ଆମ ବିଷ୍ଣୁ ସେଠୀ ସାର୍ ଦିଶିଲେଣି।
ବିଷ୍ଣୁ ତ ଅନନ୍ତ ଶୟନରେ ଅଛନ୍ତି ଆଉ।
ଆରେ ଇଏ କ'ଣ କହିଲେଣି, ବିଷ୍ଣୁ ତ ଅନନ୍ତ ଶୟନରେ ଅଛନ୍ତି। ନା ଆମ ସାରେ, ଶୟନରୁ ଉଠନ୍ତୁ, ଟିକେ ବାଇଟ୍ ଦିଅନ୍ତୁ। ପେଟ୍ରୋଲ ରେଟ୍ ବଢ଼ୁଛି, ଲୋକମାନେ ହଇରାଣ ହେଉଛନ୍ତି, କେନ୍ଦ୍ର ସରକାର ଟିକେ କମାଉନାହାନ୍ତି?
ରାଜ୍ୟ ସରକାର ଯେଉଁ 32 ଟଙ୍କା ନେଉଛନ୍ତି କମେଇ ଦଉନା।
ଆଲୋ ଇଏ କ'ଣ କହିଲେଣି, ରାଜ୍ୟ ସରକାର ଯୋଉ 32 ଟଙ୍କା ନେଉଛନ୍ତି କମେଇ ଦିଅନ୍ତୁ, କେନ୍ଦ୍ର କ'ଣ ନଉନାହିଁ କି ସାରେ?
ଓ ମାର ମାର ଭଣ୍ଡାରେ କେବଳ ମୋଦିକୁ। ଆଉ ମୋଦି ପା 91% ମୁଁ କହିଲା, let me finish, let me finish, let me finish.
Sir ତ କହିଲେଣି let me finish, let me finish. ହଉ ସାରେ, ଆପଣ କୁହନ୍ତୁ, ତାପରେ ଆମେ କହିବୁ।
91% ଲୋକ ବା ସମର୍ଥନ କରୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ସର୍ଭେରେ ଓଡ଼ିଶାରୁ, ଆଉ କ'ଣ ଦରକାର?
ଆଉ ତାହେଲେ ଓଡ଼ିଶାରେ 91% ଲୋକ ମୋଦିକୁ ସମର୍ଥନ କରୁଛନ୍ତି, ତେଲ ରେଟ୍ ବଢ଼ିଲେ ବି ସେମାନେ ଖୁସି। ହଁ ସାରେ, କଂଗ୍ରେସ ବା ଅଭିଯୋଗ କରୁଛି ତେଲ ବହୁତ ବଢ଼ିଗଲାଣି, ଲୋକମାନଙ୍କ ପକେଟକୁ ବାଧୁଛି।
କଂଗ୍ରେସ ଦେଶକୁ ଖାଇ ଖୋଳପା କରିଦେଇଛି, ମୁଁ କହିଛି ଆଗରୁ।
ନା ମ ସାର୍, ସିଏ ତାଙ୍କର ଖାଇକି ଖୋଳ କରନ୍ତୁ କି ତାଙ୍କ ଦୋକାନ ବଇନି ନ ହଉ, ଆପଣ ଏତିକି କୁହନ୍ତୁ, ତେଲ ରେଟ୍ କମିବା ଦରକାର ନା ନାହିଁ?
ତଳ ନ କରିବା ଉଚିତ, ମୋର ବ୍ୟକ୍ତିଗତ ମତ।
ଆହୁରି ବଢ଼ିଆ ଦରକାର ନା କ'ଣ?
ନା, ବଢ଼ିବା ଦରକାର ନୁହେଁ, କିନ୍ତୁ କମିବା ଦରକାର ନୁହେଁ।
ଇଏ।
ଇଏ ଯାହା କହିଲେଣି, ଲୋକ ଗାଳି କରିବେ ଏଥର ୟାଙ୍କୁ। ଆଉ ଆଚ୍ଛା ସାରେ, ତାହେଲେ ତେଲ ରେଟ୍ ଏଠି ସେଞ୍ଚୁରୀ ମାରିବ?
ବର୍ତ୍ତମାନ ଫ୍ରାନ୍ସ, ଜର୍ମାନ, ୟୁକେ, ବିଭିନ୍ନ ରାଷ୍ଟ୍ରକୁ ଦେଖନ୍ତୁ, ତାଙ୍କର ସମସ୍ତଙ୍କର 100 ଉପରେ ଅଛି ଇଣ୍ଡିଆନ ରୁପିସ୍।
ଆଉ ତାହେଲେ ବିଶ୍ୱର ବହୁତ ଜାଗାରେ ମାରୁଛନ୍ତି, ଏଠି ଅସୁବିଧା କ'ଣ?
ତୁମ ଟୀକା ପାଇଁ 35,000 କୋଟି ଟଙ୍କା କୋଉଠୁ ଆସିବ? କୋଭିଡ ବେଳେ ଯେଉଁ ମାଗଣା ଚାଉଳ, ଡାଲି, ସିଲିଣ୍ଡର ଦିଆହେଲା, ସିଏ କୋଉଠୁ ଆସିଲା? କାହା ଘର ଡିଅ ବିକି କିଏ ଆଣି ଦଉଛି କି?
କିଏ ତା ମାନେ ଏଇଥିରୁ ନେଇକି ସେଇଥିରେ ଦବ, ଇଏ ଝିଣ୍ଟିକାକୁ ମାରିକି ବଣିକି ପଶିବ। ଆଉ ତାହେଲେ ମାଗଣା କ'ଣ ବା? ସତରେ ଆଜ୍ଞା, ଆମ ଲୋକମାନେ ଭାବୁଛନ୍ତି ମାଗଣା ଟୀକା ମିଳିବ, ମାଗଣାରେ ଚାଉଳ ମିଳୁଛି, ହେଲେ କଥା ଯାଇକି ଏଠି। ନାଇଁ ନାଇଁ ଭାଇ, ଆଉ ଶୁଣି ହବନି, ତୁରନ୍ତ ବ୍ରେକ୍ ନେଇଯିବା ଚାଲନ୍ତୁ। ହସ କଥା, ହସ କଥା ଆଜ୍ଞା, ସୋସିଆଲ ମିଡ଼ିଆରୁ ଆଇଛି। ଚଗଲା ପରୀକ୍ଷାରୁ ଫେରିବା ପରେ ଠାକୁର ଘରେ ବସିକି ମନ ଧ୍ୟାନରେ ଭଗବାନଙ୍କୁ ଡାକିବାରେ ଲାଗିଲା, ଓಂ ଜୟ ଜଗଦୀଶ ହରେ ସ୍ୱାମୀ। ତା ବାପା ଆସି ଦେଖିଲା, ଆରେ ହେ ଚଗଲା ତୁ, ହେ ପ୍ରଭୁ, ଚଗଲା ଆମର ଆସି ଠାକୁରଙ୍କୁ ଡାକିଲାଣି। ଆରେ ଚଗଲା, ହେରେ ଭଗବାନଙ୍କୁ କ'ଣ ମାଗୁଛୁ କିରେ, ମୋତେ ଟିକେ ଦୟାକରି କହିବୁ କି? ଏକଥା ଶୁଣି ଚଗଲା ପୁରା କାନ୍ଦ କାନ୍ଦ ହେଇ କହିଲା, ବାପା, ମୁଁ ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ମୁଁ ଯଦି ଠିକ୍ ତମ ଭକ୍ତ ହେଇଥାଏ ତାହେଲେ ପଞ୍ଜାବକୁ ଆମେରିକାର ରାଜଧାନୀ କରିଦିଅ। ତା ବାପା ଆଶ୍ଚର୍ଯ୍ୟ ହେଇ କହିଲା, ଠାକୁରଙ୍କୁ ଇଏ କିଏ ଅଖାଡ଼ୁଆ ବର ମାଗୁଛୁ? ଚଗଲା କାନ୍ଦ କାନ୍ଦ ହେଇ କହିଲା, ବାପା, ଆଜି ପରୀକ୍ଷାରେ ପଡ଼ିଥିଲା ଆମେରିକାର ରାଜଧାନୀ ନାଁ କ'ଣ, ମୁଁ ଲେଖିଦେଇଛି ପଞ୍ଜାବ, ହେଲେ ବହିରେ ମିଳେଇଲା ବେଳକୁ ଆନ୍ସର୍ ପୁରା ଭୁଲ। ମୋ ପରୀକ୍ଷା ଖାତା ତ ଆଉ ଚେଞ୍ଜ ହେଇପାରିବନି ନା। ଭଗବାନ ଯଦି ପଞ୍ଜାବକୁ ଆମେରିକାର ରାଜଧାନୀ କରିଦେଇ ପାରିବେ ତାହେଲେ ମୋତେ ଗୋଟିଏ ନମ୍ବର ମିଳିଯିବ। ଓ ଜୟ ଜଗଦୀଶ ହରେ। ଅନେଇଲା ଠାକୁର ନାହିଁ। ବନ୍ଧୁ, ଏବେ ବଜେଇବା କ'ଣ କହିଲେ? ଚାପୁଡ଼ା ନା ମ, ବାଜା ବଜେଇବା। ହେ ଭାଇ, ଆରେ ଆମେ କ'ଣ ବଜେଇବା, ଏଠି ତ ବାଜା ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହାତରେ। ହଇରେ ନାରାୟଣ, ଇଏ କରୋନାର ନୂଆ ଷ୍ଟ୍ରେନ୍ ଆସିଗଲା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଆମର ବାଜା ବଜେଇ ଜଣାଉଛନ୍ତି କି? ହଁ ରେ ଭାଇ, ନ ଜଣେଇଲେ କାଳେ କିଏ କହିବ ସ୍ୱାସ୍ଥ୍ୟମନ୍ତ୍ରୀ ଏତେ ବଡ଼ ଖବରଟା ଜଣେଇ ନାହାନ୍ତି ବୋଲି, ତେଣୁ ବାଜା ବଜେଇକି ଜଣେଇଦେବା କଥା। ଆଉ ସତରେ ଭାଇ, ଯାହା କୁହ, ଯୋଉଠି ବାଘ ଡର ସେଇଠି ରାତି। ଏଇ ଦେଖୁନ, ଇଏ କରୋନାକୁ ନବାବୁ କେତେ ଡରୁଥିଲେ, କେତେ ସାନିଟାଇଜର ମାରି ହେଉଥିଲେ। ଏତେ ଦିନ ପରେ ଭ୍ୟାକ୍ସିନ୍ ଆଇଲା, ଲାଗିଲା ଏଥର ସବୁ ଠିକଠାକ, କିନ୍ତୁ କରୋନା ପୁଣି ରିଟର୍ଣ୍ଣସ ନୂଆ ରୂପରେ। ସତରେ ନବାବୁଙ୍କର ବେଳା ଖରାପ। ତେଣୁ ଏବେ ସେଇ ଖରାପ ସମୟକୁ ଭଲ କରିବା ପାଇଁ ହରି ନାମ ହିଁ ଭରସା। ମାନେ ଆମେ ଯାହା ଦେଖୁଛୁ, ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ଆମର ମୃଦଙ୍ଗ ବଜେଇକି ହରେ କୃଷ୍ଣ ହରେ ରାମ କୀର୍ତ୍ତନ କରୁଛନ୍ତି। ଅବଶ୍ୟ ଏ ଦୃଶ୍ୟ ତାଙ୍କ ନିଜ ଏରିଆରେ, ମାନେ ଝାରସୁଗୁଡ଼ାର ଏକ ମଠର କୁଆଡ଼େ। ଏଠି ଅଷ୍ଟପ୍ରହରୀ ନାମଯଜ୍ଞରେ ଯୋଗ ଦେବାକୁ ମନ୍ତ୍ରୀ ଆଇଥିଲେ ତ, ତେଣୁ ବାଜା ବଜେଇକି ପରିକ୍ରମା କଲେ। ଆଉ ଅବଶ୍ୟ ନିଜ ଏରିଆର ନେତା ଏମିତି ବାଜା ବଜେଇଲେ ବି ଦିଟା ଫାଇଦା, ଏକା ବେଳେକେ ଦିଅଁ ଦେଖା କଦଳୀ ବିକା, ଦିଟା ଯାକ ହବ। ହଁ ମ ସାରେ, ଆପଣ ବି ଆଉ ସେ ଚିନ୍ତା କରନ୍ତୁନି, ଆମେ ବି ଜାଣିଗଲୁଣି ଆଗକୁ ଆଉ କେହି କଦଳୀ ବିକନ୍ତୁ କି ନ ବିକନ୍ତୁ, ଆପଣ ହିଁ ବିକିବେ, ମାନେ ଆପଣ ହିଁ ଲୋକଲୋଚନରେ ରହିବେ। କାହିଁକିନା କରୋନା ବେଳେ ଆପଣ ହିଁ ତ ଜଣିଏ ଲୋକ ଯାହା ମୁହଁ ଦିଶୁଥିଲା। ତା ଛଡ଼ା ଏବେ କରୋନାର ନୂଆ ଷ୍ଟ୍ରେନ୍ ଆସିଲାଣି, ଶୁଣାଯାଉଛି ପୁଣି କାଳେ ଲକଡାଉନ୍ ହେଇପାରେ। ତେଣୁ ଆଗକୁ ବି ଆଉ କେହି ଦିଶନ୍ତୁ କି ନ ଦିଶନ୍ତୁ, ଆପଣ କିନ୍ତୁ ନିଶ୍ଚୟ ଦିଶିବେ ମିଡ଼ିଆରେ, ଇଏ ଭରସା ଆମର ଅଛି। ଓହୋ, ବାଜା ପରେ ଏବେ ଚିଡ଼ିବା। କ'ଣ କହିଲେ, କାହା ଉପରେ? ଚାଲୁନାହାନ୍ତି ଦେଖିବେ। ଆଲୋ, ଏଠି ତ କ'ଣ ପୂଜା ଫୂଜା ଚାଲିଛି ନା କ'ଣ? ନନା ମନ୍ତ୍ର ପଢୁଛନ୍ତି, ତମେ କହୁଛ ଚିଡ଼ିବା। ମଲା, ଆମେ କ'ଣ ଚିଡ଼ୁଛୁ ନା କ'ଣ? କିଏ ଚିଡ଼ିଲେଣି ଟିକେ ଦେଖୁନା।
ନମୋ ଗଣେଶ।
ହଇରେ ନାରାୟଣ, ଆଲୋ ଇଏ ପା ଆମ ଗଞ୍ଜାମ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମ୍ୟାଡ଼ାମ। ଆଲୋ, ୟାଙ୍କର କ'ଣ ହେଲା? ମଲା, ଟିକେ ଶୁଣୁନା ମ୍ୟାଡ଼ାମ କ'ଣ କହିଲେଣି।
ଶାନ୍ତି ନମୋ ଗଣେଶ ବିଘ୍ନେଶ।
ତାମାନେ ମ୍ୟାଡ଼ାମଙ୍କ କହିବା କଥା ଏମନ୍ତ ମନ୍ତ୍ର ଶୁଣିବାକୁ ବେଳ ନାହିଁ। ଏଇ ଦେଖୁନାହାନ୍ତି, ସେତିକି କହିଦେଇକି ମ୍ୟାଡ଼ାମ ଆସି ଫଳକ ଉପରୁ ପର୍ଦ୍ଦାଟାକୁ ଭିଡ଼ି ଦେଲେଣି। ହଁ ମୋ ନନା, ତମେ ବି ଆଉ ଆଜିକାଲିକା ସୁପରଫାଷ୍ଟ ଯୁଗରେ ମାରତାଳି ଉଠାତାଳି ଭଳିଆ ପୂଜା କରିବ ନା ଆଉ। ତମେ ଆଉ ଏତେ ମନ୍ତ୍ର ପଢ଼ିଲେ ଶୁଣିବାକୁ କାହାର ବେଳ ଅଛି କହୁନାହାନ୍ତି? ତମେ ମନ୍ତ୍ର ପଢ଼ୁଥାଅ, ସିଏ ତାଙ୍କର ଭିଡ଼ି ସାଇଲେଣି।
ଲାଗୁଛି ନନା ବୋଧେ ଭାବିଥିଲେ ଭଲିକି ମନ୍ତ୍ର ପଡ଼ିଲେ ଭଲ ଦକ୍ଷିଣା ମିଳିବ, ହେଲେ ଏଠି ତ ଉଲ୍ଟା ପ୍ରଭାବ ପଡ଼ିଲା। କି କଥା କହୁଛ? ମ୍ୟାଡ଼ାମଙ୍କର ସିଆଡ଼େ କେତେ କାମ, ସେ କ'ଣ ଏଇଠି ଠିଆ ହେଇ ଖାଲି ମନ୍ତ୍ର ଶୁଣିବେ ନା କ'ଣ?
ସର୍ବଂ ଶାନ୍ତି ଓಂ ନମୋ ଗଣେଶ ବିଘ୍ନେଶ ଗିରିଜା ଗିରିଜାନନ୍ଦନ।
ହେଇଟି ମ୍ୟାଡ଼ାମ, ଆମେ ଖାଲି ଭାବୁଛୁ ଫଳକ ଭିଡ଼ିବାଟା ଯେମିତି ଫାଷ୍ଟ କଲେ କାମ ଗୁଡ଼ା ଆଉ ଲୋକଙ୍କର ସମସ୍ୟା ଗୁଡ଼ା ସେମିତି ଫାଷ୍ଟ ସଲ୍ୟୁସନ୍ କରିଦେଲେ ଆପଣଙ୍କୁ ଆଉ କେହି କିଛି କହିବେନି, ନହେଲେ ତ ଆମେ ଅଛୁ ଆଉ। ଇଲୋ ବୋଉଲୋ, ବେଶୀ କହିଦେଲି କି? ଆଉ ତାହେଲେ ବ୍ରେକ୍ ନେଇଯିବା ଚାଲନ୍ତୁ। ନାଇଁ ନାଇଁ ବନ୍ଧୁ, କହି ରଖୁଛୁ, ଭିଜୁଆଲଟି ଜଣେ ସଚେତନ ଦର୍ଶକ ପଠେଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ।
ଗିରିଜାନନ୍ଦନ ପ୍ରଭୁ ମମ ବିନାଶାୟ।
ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ଦୁଇ ଜଣ ସାଙ୍ଗ ପପୁ ଆଉ ଗପୁ କଥା ହେଉଥିଲେ। ପପୁ କହିଲା, ସାଙ୍ଗ କହିଲୁ ଦେଖି, ନୂଆ ମୋବାଇଲ ଫୋନ୍ କିଣିବା ଆଉ ବାହା ହେବା ଭିତରେ କ'ଣଟା ସିମିଲାରିଟି ଅଛି? ଗପୁ କହିଲା, ବଢ଼ିଆ କୋଶ୍ଚିନ୍ଟା ପଚାରିଲୁ ରେ ସାଙ୍ଗ। ଏ ଦୁଇଟା ଯାକ କାମ ସରିବା ପରେ ସବୁ ଲୋକ ସମାନ କଥା କହିକି ମନ ଦୁଃଖ କରିଥାନ୍ତି, ଆଉ କିଛି ଦିନ ୱେଟ୍ କରିଥିଲେ ଭଲ ମଡ଼େଲଟେ ମିଳିଥାନ୍ତା, ମୋର ଏଇଟା ବ୍ୟାକ୍ କ୍ୟାମେରା କାମ କରୁନି। ଓହୋ, ଶେଷ ଆଡ଼କୁ ଚାଲନ୍ତୁ ଆଜ୍ଞା, ସାଇକେଲ ଚଲେଇବା। ହଇରେ ନାରାୟଣ, କ'ଣ ସୁର ଭାଇ ପୁଣି ସାଇକେଲ ଧରିକି ଆଇଲେ ନା କ'ଣ? ଯାହା ଲାଗିଲାଣି ଇଏ ଆଜି ପେଟ୍ରୋଲ ରେଟ୍ କମେଇକି ଯାଇକି ନିଶ୍ୱାସ ମାରିବେ ଆଉ। ନା ଆମ ସୁର ଭାଇ ନୁହଁ, କିଏ ଆଇଲେଣି ଆଗରେ ଟିକେ ଦେଖୁନାହାନ୍ତି। ଏ ଆଲୋ ଆଲୋ, ଇଏ ଆମ ପତାନା, ମାନେ ଆମ କେନ୍ଦ୍ରମନ୍ତ୍ରୀ। ହେଲେ ଭାଇ ଅନାନି ଅନାନି, ଇଏ ପତାନାଙ୍କ ସାଇକେଲଟା କ'ଣ ଛୋଟ ହେଇଗଲାଣି? ଆଲୋ, ଇଏ ମନ୍ତ୍ରୀ ଫନ୍ତ୍ରୀ ହେଲା ପରେ ପଦ ବଢ଼ିଯିବା ସହିତ ନେତାଙ୍କର ଗାଡ଼ି ଘୋଡ଼ା ବି ବଢ଼ିଯାଏ ବୋଲି ଆମେ ଶୁଣିଛୁ, ହେଲେ ୟାଙ୍କର କ'ଣ ଉଲ୍ଟା କେସ୍? ଗାଡ଼ି କଥା ଛାଡ଼, ସାଇକେଲ ବି ଛୋଟ ହେଇଗଲାଣି। ନା ଆମ ଭାଇ, ସାଇକେଲ କାହିଁକି ଛୋଟ ହେବ? ଆମ ପତାନା ପା ଏଠି ଛୋଟ ଛୁଆଙ୍କ ସାଇକେଲଟା ଧରିକି ପଳେଇ ଯାଇଛନ୍ତି। ହେ ପ୍ରଭୁ, ଶେଷରେ ଛୁଆଙ୍କ ସାଇକେଲକୁ ବି ନନା ଛାଡ଼ିଲେନି। କ'ଣ କହିଲେ ନାରାୟଣ, ନନା ବି ପେଟ୍ରୋଲ ରେଟ୍ କମେଇବାକୁ ସାଇକେଲ ଧରିଲେ କି? ନା ଆମ କିଏ, ସେ ପା ରେଟ୍ ବଢ଼େଇବା ପାର୍ଟି, ସିଏ କିଆଁ କମେଇବାକୁ ସାଇକେଲ ଧରିବେ ମ? ତା ଛଡ଼ା ଭାଇ, ବେଲ ପାଚିଲେ କାଉର କି ଯାଏ? ପେଟ୍ରୋଲ ବଢ଼ିଲେ, ଡିଜେଲ ରେଟ୍ ବଢ଼ିଲେ ନନାଙ୍କର କି ଯାଏ କହୁନାହାନ୍ତି? ସିଏ ତ ଆମର ଆରମ୍ଭରୁ ସାଇକେଲ ପ୍ରେମୀ, ଯେଉଁଠି ସାଇକେଲ ଦେଖିଲେ ସେଇଠି ଧରି ପକେଇଲେ। ଏ ଭାଇ ଦେଖ, ନନା ସିନା ବୁଲିଲେଣି, କିନ୍ତୁ ସାଇକେଲ ଯାହାର ତା ମନ କୁନ୍ତୁ କୁନ୍ତୁ ହେଲାଣି। ଦେଖୁନାହାନ୍ତି, ଏ ଛୁଆକୁ ଦେଖନ୍ତୁ, ସିଏ ଆଉ ନନାଙ୍କ ପାଖ ଛାଡ଼ୁନି, ତାଙ୍କ ପଛେ ପଛେ ଧାଇଁଛି। ଆଉ ବୁଝୁନ, ନନା କାଳେ ତା ସାଇକେଲଟାକୁ ନେଇକି ଦିଲ୍ଲୀ ପଳେଇବେ। କ'ଣ ନନାଙ୍କ ଉପରେ ଭରସା ଅଛି କହୁନାହାନ୍ତି ଆଜ୍ଞା? ବିଚରା ଏ ଛୁଆ ତା ସାଇକେଲଟା ହରେଇବ, ଘରେ ଯାଇକି ମାଡ଼ ଖାଇବ। ହେଇ ଦେଖିଲେ, ଆମ ଅନୁମାନ ପୁରା ଏକଦମ ଠିକ୍।
ସାଇକେଲ ଦଉନି କହୁଛି ମୋ ମା ଗାଳି ଦବ, ମୋ
ଛୁଆ ବି ବୋଧେ ସେଇଆ କହୁଛି କି କ'ଣ? ନନା ଆମର କହିଲେଣି, କହୁଛି ବୋଉ ବାଡ଼େଇବ ଦିଅ।
ସାଇକେଲ ଦଉନି କହୁଛି ମୋ ମା ଗାଳି ଦବ, ମୋ
ଆ କହିବନି କି? ଆପଣ ସିନା ହସି ଦଉଛନ୍ତି, ହେଲେ ଘରେ ତ ଯାଇକି ସିଏ ଜବାବ ଦବ ନା ସାଇକେଲଟା କାହାକୁ ଦେଇକି ଆଇଲା। ହାଇ ମୋ ଦେଖ, ଏ ଛୁଆଟା ଡରିବାକୁ ନନା ପୁଣି ତାକୁ ଚିଡ଼େଇକି କହିଲେଣି, ନେଇଯିବି ତ ସାଇକେଲ ଗାଡ଼ିରେ ପକେଇକି।
ସାଇକେଲଟା ମୁଁ ଆମ ଗାଡ଼ିରେ ପକେଇ ନେଇଯିବି।
ଛୁଆ ପୁଣି କହିଲାଣି, ନା ନା, ଦିଅ ଦିଅ। ଆମକୁ ଯାହା ନାଗୁଛି ଇଏ ପୁଅ ବୋଧେ ଭାବି ଦେଇଛି ମନ୍ତ୍ରୀ ସତରେ ତା ସାଇକେଲ ନେଇକି ପଳେଇବେ ଆଉ। କାହିଁକି ନା କରୋନା ବେଳେ ତ ନନା ଆମର ଏମିତି ନିଖୋଜ ହେଇଗଲେ ଯେ ଦର୍ଶନ ମିଳିନାହାନ୍ତି ବୋଲି ବିରୋଧୀମାନେ କହିଲେ। ଲାଗୁଛି ଏ ଛୁଆ ବୋଧେ ସେଇ କଥାକୁ କାହାଠୁ ଶୁଣି ଦେଇଛି ଆଉ, ତେଣୁ ଡରୁଛି ବୋଧେ ଆଉ। ହଁ ରେ ପୁଅ, ତୁ ଆଉ ଏବେ ସେ ଚିନ୍ତା କରନା, ଏଥର ପା ନିଖୋଜ ହେଲା ମାନେ ପୋଷ୍ଟର ମରା ହେଉଛି। ଅବଶ୍ୟ ଏ ନନାଙ୍କୁ ବି ଆଉ କିଛି ମିଳିଲାନି ଧରିବାକୁ। କେନ ନା ରାଇଜରେ ଏତେ ଇସ୍ୟୁ ଅଛି, ମଣ୍ଡି ସମସ୍ୟାରୁ ନେଇକି ଦୁନିଆ ଜାଲିଆତି କଥା, ଆପଣ ତାକୁ ନ ଧରିକି ଛୁଆଙ୍କ ସାଇକେଲକୁ ଧରିଲେ କ'ଣଟା ହବ? ଆଉ ନୁହଁ, ଆଉ କିଏ ଧରୁଛନ୍ତି ଯଦି ଗୋଟେ ବଡ଼ କ'ଣ ଧରିବେ ନା ଆଉ। ହେ ଭାଇ, ୟାରେ ଆମେ ଧରିବା କଥା କୋଉ କୋଉ ନନା କ'ଣ ସତକୁ ସତ ବଡ଼ ଯାନଟେ ଧରିଲେଣି, ସାଇକେଲ ସିଧା ବଡ଼ ଇଞ୍ଜିନ୍ ଗାଡ଼ି। ଆଉ ବୁଝୁନା, ଇଞ୍ଜିନ୍ ବଡ଼ ନହେଲେ କ'ଣ ମାଇଲେଜ ନେଇ ହବ? ନାଇଁ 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 ନାରାୟଣ, ନନା ପାଇଟି ଧାନ କଟା ଗାଡ଼ି ଚଲା ଶିଖୁଛନ୍ତି, ଦେଖୁନାହାନ୍ତି। ହେ ଭାଇ, ଆରେ ୟାକୁ ବି ନନା ଚଲେଇବେ? କି କଥା, ନନା ପା ଏବେ ମଣ୍ଡିରୁ ଧାନ ଉଠେଇବା ପାଇଁ ଲାଗିଛନ୍ତି। ସେଦିନ ଦେଖିଥିଲେ କେମିତି ରାଗୁଥିଲେ, ଲାଗୁଛି ସେଇ ଯୋଗୁଁ ବୋଧେ ଧାନ ଉଠେଇବା ପୂର୍ବରୁ ଧାନ କଟା ଗାଡ଼ିଟାକୁ ଚଲେଇବା ଶିଖିଲେଣି ନନା ଆମର। ଆଉ ହଳଦିଆ ସାର୍ଟ ପିନ୍ଧା ଭାଇ ବି ବତାଉଛନ୍ତି, ନନା ଉଠାଉଛନ୍ତି। ନା ଆମ ନନା, ଏ ଧାନ କଟାକଟି ପାଇଁ ଆମର ଟେନସନ୍ ନାହିଁ। ଆପଣ ୟାକୁ ନ ଶିଖିକି ବରଂ କେଉଁ ବାଟ ଦେଇକି ଗଲେ ଚାଷୀଙ୍କର ଧାନ ମଣ୍ଡିରେ ପଡ଼ିକି ଖତ ନ ଖାଇକି ଉଚିତ ମୂଲ୍ୟରେ ବିକ୍ରି ହେବ, ସେଇ ବାଟଟା ଖୋଜନ୍ତୁ।
ପରୀକ୍ଷାରେ ପାସ୍ କଲି, ମୋତେ ଚାକିରି ଦିଅ।
ଦେଖ ମ, ଆମେ କେଉଁ କଥା କହୁଛୁ, ନନା କହିଲେଣି ମୁଁ ପରୀକ୍ଷାରେ ପାସ୍ କଲି, ମୋତେ ଚାକିରି ଦିଅ। ହେ ଭାଇ, ମୁଣ୍ଡକୁ ମୋର ପିଟି ଦିଅ।
ପରୀକ୍ଷାରେ ପାସ୍ କଲି, ମୋତେ ଚାକିରି ଦିଅ।
କିଏ ଲୋକ ମନ୍ତ୍ରୀଙ୍କୁ ଚାକିରି ମାଗନ୍ତି ଆମେ ଶୁଣିଛୁ, ଇଏ କେନ୍ଦ୍ରମନ୍ତ୍ରୀ ଲୋକଙ୍କୁ ଚାକିରି ମାଗୁଛନ୍ତି।
ପରୀକ୍ଷାରେ ପାସ୍ କଲି, ମୋତେ ଚାକିରି ଦିଅ।
ହଉ, ଏବେ ତେଲ ଛୁଙ୍କ। ନା ନା, ଖାଇବା ତେଲ ନୁହଁ ମ, ଯୋଉ ତେଲରେ ଏଇନେ ହାତ ମାରିବାକୁ ଡର ମାଡ଼ୁଛି ସେଇ ତେଲ, ମାନେ ପେଟ୍ରୋଲ। ଯାହା କୁହନ୍ତୁ ଆଜ୍ଞା, ପେଟ୍ରୋଲ ରେଟ୍କୁ ନେଇକି ଚାରିଆଡ଼େ ଚିନ୍ତା। କିନ୍ତୁ ସବୁଠି ବେଶୀ ଚିନ୍ତା କେଉଁଠି ଜାଣିଛନ୍ତି? ସୋସିଆଲ ମିଡ଼ିଆରେ। ଡେଲି ଏଠି ହରେକ ରକମର ଚିନ୍ତାଜନକ ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏଥର ଦେଖିବା ସେମିତିଆ ରଙ୍ଗମରା ସାରଦିଆ ପଲିସ ହେଇଥିବା ଗୋଟେ ପେଟ୍ରୋଲ ଛୁଙ୍କ। एक बूंद पेट्रोल की कीमत तुम क्या जाने ନାରାୟଣ ବାବୁ। ବନ୍ଧୁ, ଆମ ଏପିସୋଡ କେମିତି ଲାଗିଲା ଆମ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.